ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ନମସ୍କାର, welcome ବନ୍ଧୁ। ସପ୍ତାହ ଯାକର ଅପେକ୍ଷା ପରେ ପୁଣି ଥରେ ଟିଭି ସ୍କ୍ରିନକୁ ଫାଡ଼ି ନାଇଁ, ମାନେ ଆପଣଙ୍କ ସାମ୍ନାରେ ଆପଣଙ୍କର ହୋଷ୍ଟ ସୁମନ୍ତ welcome କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଆଣ୍ଡ ମୋଷ୍ଟ ପପୁଲାର ଶୋ, ଯୋଉଥିରେ କି ଆପଣମାନେ ସବୁବେଳେ ମାଇଣ୍ଡ କରନ୍ତି ଆଉ ଆମେ ଆପଣଙ୍କୁ ପଚାରୁ
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆପଣମାନେ ହିପ୍ନୋଟିଜିମର ମାନେ କଣ ତ ଜାଣିଥିବେ। ମଡର୍ନ ସାଇନ୍ସ ହିପ୍ନୋଟିଜିମ ବା ବଶୀକରଣକୁ ଏକ ଆର୍ଟ ବା ସ୍କିଲ୍ ବୋଲି କହେ, ଯେଉଁଥିରେ କି ଜଣେ ହିପ୍ନୋଟିକ ଏକ୍ସପର୍ଟ ଆଉ ଜଣେ ବ୍ୟକ୍ତିକୁ ନିର୍ଦ୍ଦିଷ୍ଟ ଷ୍ଟେଟ୍ ଅଫ ମାଇଣ୍ଡକୁ ଆଣି କିଛିଟି ନିର୍ଦ୍ଦିଷ୍ଟ କାର୍ଯ୍ୟ କରାଇଥାନ୍ତି ଏବଂ ତାଙ୍କ କଥା ମାନିବା ପାଇଁ ବଶୀଭୂତ କରାଇଥାନ୍ତି। ଅବଶ୍ୟ ହିପ୍ନୋଟିଜିମ କୌଣସି ତନ୍ତ୍ରବିଦ୍ୟା ନୁହେଁ। ହଁ ଆଜ୍ଞା, ଆପଣମାନେ ଭାବୁଥିବେ ଏତେ କଥା କହିଲେଣି ମାନେ ଘଟଣା କିଛି ନିହାତି ଗୋଟେ ଘଟିବ। ଘଟିବ ନା, ଆକ୍ଚୁଆଲି ଘଟଣା ଘଟିବ, କିନ୍ତୁ ଆଜ୍ଞା ଏଥର ହିଡେନ କ୍ୟାମେରାରେ ଘଟିବ।
ଟିକେ ଶୁଣିବି, ଏ ଜିଜିବି କଲୋନୀ କି ବାଟଟା କୁଆଡ଼େ କି?
ସିଧା।
କେତେ ବାଟ, କେତେ ବାଟ ପଡ଼ିବ?
ବାଟ କି ବାଟ କେତେ ବାଟ ନୁହେଁ, ବାଟ ହେଇ।
ଏଇ ସଡ଼କ ଯିବେ, ପୁରା ଗୋଟାଏ ରାସ୍ତା।
ମୋ ସେ କ'ଣ କହିଲା, ହାଫ୍ କିଲୋମିଟର ପାଖାପାଖି ହବ।
ଭାଇ, ଝାରପଡ଼ା ଯିବାକୁ କୁଆଡ଼େ ରାସ୍ତା କହିପାରିବେ?
ଝାରପଡ଼ା? ଝାରପଡ଼ା ବା ଇଆଡ଼େ।
ସାର୍, ଆମର ହାଇଟେକ୍ ଯିବା ରାସ୍ତା କୁଆଡ଼େ କହିପାରିବେ?
ସିଧା ଯିବେ, ଉଠିଲା ବେଳକୁ ବନ୍ଧ ହସ୍ପିଟାଲ ତ?
ହଁ, ହସ୍ପିଟାଲ।
ଦେଖିଲେ ସାର୍, ଏ ଆଖିରେ କ'ଣ ପଡ଼ିଲା କି? କିଛି କିଛି ହେଇଗଲା।
ଝାରପଡ଼ାଟା ଯିବାକୁ କୁଆଡ଼େ କହିପାରିବେ? ଝାରପଡ଼ା ଇଆଡ଼େ।
ପୁଅ, ଦେଖିଲି ଦେଖିଲି, ଆଖିରେ କ'ଣ ପଡ଼ିଲା।
ନାଇଁ।
ନାଇଁ ତ, କିଛି ନାହିଁ। ପୁଅ ଟିକେ ଦେଖିଦବ।
ପୁଅ, ପୁଅ ଟିକେ ଦେଖିଲି ଦେଖିଲି ଦେଖିଲି।
ଆଖିରେ କ'ଣ ପଡ଼ିଲା କି?
ଦେଖିଲି ଦେଖିଲି।
ଗୋଟେ ନାଲି ନାଲି ଦେଖାଯାଉଛି।
ଏଇପଟେ, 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 ଏଇପଟେ।
କଣ ପଡ଼ିଛି? ଦେଖାଯାଉନି ତ।
କିଛି ନାହିଁ, କିଛି ନାହିଁ।
କିଛି ଦେଖାଯାଉନି।
କିଛି ନାହିଁ, କିଛି ନାହିଁ।
ପୁଅ। ବେଗ, ବେଗ ଦେ, ଘଣ୍ଟା ଦେ। ପଳା ପଳା। ପୁଅ, ତୋ ମୋବାଇଲ ଦେଲୁ? ହଁ, ତୋ ବେଗ ଦେ। ନାହିଁ।
ଇଏ ସାର୍ କ'ଣ ଅନୁଭବ କଲେ କି?
ଯା ସିଆଡ଼େ। ବ୍ୟାଗ ଦେ, ବ୍ୟାଗ ଦେ, ବ୍ୟାଗ ଦେ, ବ୍ୟାଗ ଦେ। ଏକ, ଦୁଇ, ତିନି, ଚାଲ ଚାଲ।
ଏ ବ୍ୟାଗଟା କାହାର?
ପଳା। ଅନା କହୁଛି, ଅନା, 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 ଅନା କହୁଛି, ଅନା। ଦେଖ, ମତେ ଦେଖ, ଦେଖ, ମତେ ଦେଖ। ଏ ର ର ର ର, ଏ ର।
ତା ବ୍ୟାଗ ରଖୁନା, ରଖ ବ୍ୟାଗ, ମୋବାଇଲ ଦଉନା, ରଖ, ବାନ୍ଧି ପକେଇବି ଏଠି। ମୋବାଇଲ ବ୍ୟାଗ ତାର ରଖ। ସେ ପିଲା ଯାଇଛି ସାର୍, କଣ ହାତ କରିଦେଲ, କଣ ହାତ କରିଦେଲ ସେ ସାର୍ ଆସିବ। ଏମିତି ହାତ ଦେଖେଇ ମତେ ଦେଖ, ମତେ ଗୁଣି ମତେ କାମ କରିବନି, ବ୍ରହ୍ମବିଦ୍ୟା ବାଲାକୁ କିଛି କାମ କରିବନି। ଏଇଠି ବସ, ତମେ ଛାଡୁନା। ଏ ବ୍ୟାଗ କଣ ତମରି?
ନା ନା, ମୋର କାଇଁ।
ଆଉ ସେ ପିଲା କୁଆଡେ ଗଲା?
କୋଉ ପିଲା?
ସେ ବ୍ୟାଗଟା ଦେଇ ଦେଇକିରି ମୋବାଇଲଟା ଦେଇ ଦେଇ ପଳେଇଲା।
କାହିଁକି ଦେଇଦେଇ ପଳେଇଲା?
ସେ କଣ ହାତ ଏମିତି ବାବୁ ଏମିତି କରିଦେଲେ। ମୁଁ କେତେବେଳୁ ଡାକୁଛି ତମ ବ୍ୟାଗ ମୋବାଇଲ।
ଏଇ ପିଲା?
ହଁ। ଆଉ ତମେ କୁଆଡେ ଗଲ? ଏ ବ୍ୟାଗ ମୋବାଇଲ କାହିଁ ଦେଇ ଦେଇକି ଗଲ?
ମତେ କେତେ ଡାକିଲେ, ମୁଁ ଦେଖିନି।
ଆଉ ମୁଁ ଠାରୁଛି ତମକୁ, ଆଉ ତମେ ମତେ ପଚାରିଲ ହାଇଟେକ୍ ହସ୍ପିଟାଲ ଯିବି, ମୁଁ କହିଲି ସଡ଼କ ଯାଅ, ସେଠୁ ଉଠିକି ବାଁ ହାତି ଯିବ।
ମୁଁ ପଚାରିଲି?
ଆଉ କଣ?
ଆଉ ତମ ମୁଣ୍ଡ କିଛି କାମ କରୁନି, ଆଉ ତମ ମୁଣ୍ଡ କିଛି କାମ କରୁନି। ଯାଅ ଯାଅ, ହସ୍ପିଟାଲ ଯାଅ ତମେ।
ନାଇଁ ନାଇଁ,
ହସ୍ପିଟାଲ ଯାଅ।
ମଉସା କହୁଛନ୍ତି ହସ୍ପିଟାଲ ଯିବାକୁ। ଶୁଣନ୍ତୁ।
ନାଇଁ ନାଇଁ, ଇଏ ପିଲା ହସ୍ପିଟାଲ ଯିବ।
ନାଇଁ ନାଇଁ, ଘଟଣା ଶୁଣନ୍ତୁ।
କାଇଁ ମତେ ପଚାରିଲ?
ଏଠି ଗୋଟେ ନାଟକ ଚାଲିଛି ଆକ୍ଚୁଆଲି। ଆପଣ ହିପ୍ନୋଟିଜିମ ବୋଲି ଗୋଟେ ଜିନିଷ ଅଛି, ବିଜ୍ଞାନ ଅଛି, ଆପଣ ଜାଣିଛନ୍ତି ହିପ୍ନୋଟିକ ସାଇନ୍ସ ବୋଲି? ଆପଣ ବିଶ୍ୱାସ କରନ୍ତି ସେ ହିପ୍ନୋଟିଜିମ ଅଛି ବୋଲି?
ମୁଁ ବିଶ୍ୱାସ କରିବି।
ନାଇଁ, ଲୋକଙ୍କୁ ଆଖିରେ ଆଖି ମିଶେଇ ଲୋକଙ୍କୁ ବଶୀଭୂତ କରିକିରି ବହୁତ ଜିନିଷ କରାଯାଇପାରେ। ଲୋକଙ୍କର ପୂର୍ବଜନ୍ମ କଥା ମନେ ପକେଇ ଦିଆଯାଏ, କିଛି ଦିନର ଘଟଣା ମନେ ପକେଇ ଦିଆଯାଏ।
ସେଇଟା କରୁଛନ୍ତି।
ସେଟା ହିପ୍ନୋଟିଜିମ ଦ୍ୱାରା ହିଁ ସମ୍ଭବ।
ସେଇଟା କରୁଛନ୍ତି।
ଆପଣ ଅନୁଭବ କଣ କଲେ? ଇଏ ଆପଣ ଆଙ୍କୁ ଯେତେବେଳେ ଦେଖିଲେ ଇଏ ବ୍ୟାଗ ନେଇଗଲେ ବୋଲି, ଆପଣ କଣ ଭାବିଲେ? ଇଏ ଚୋର ଡକାୟତ ବୋଲି ଭାବିଲେ ନା କଣ ଭାବିଲେ ଆପଣ?
ମୁଁ ଭାବିଲି ୟାଙ୍କ ମୁଣ୍ଡ ଆଉଟ ଅଫ ଅର୍ଡର।
ପଳେଇଲା।
ହାତଟାକୁ ଏଇ ପୋଜିସନରେ ଦେଖେଇଲେ। ମୁଁ କହିଲି ଇଏ କିଛି ତାନ୍ତ୍ରିକ ଜାଣିଛନ୍ତି, ମତେ କାମ କରିବନି। ତେଣୁକରି ଏ ପିଲାଟା ସାଡେ ମୁଭ୍ କଲା। ଏ ହାଇଟେକ୍ ମତେ ଯିବା ପାଇଁ ପଚାରୁଥିଲା। ସେ ସାଡିକି ମୁଭ୍ କଲା। ମୁଁ ଆଙ୍କୁ କୋଶ୍ଚିନ୍ କରୁଛି, ତାଙ୍କ ବ୍ୟାଗ, ତାଙ୍କ ମୋବାଇଲ କାହିଁ ରଖିଲ, ଏଇଠି ରଖ।
ଯାହା ହଉ, ମଉସା ଯେତେବେଳେ ଦେଖିଲେ ୟାଙ୍କଠୁ ଜିନିଷ ଲୁଟ୍ ହେଇଛି ଆମ କଳାକାର ମଣ୍ଟୁ ଠାରୁ, ମଉସା ତାଙ୍କୁ ଟାଣିକି ଧରିଲେ ଏବଂ ମଉସା ସେ ପର୍ଯ୍ୟନ୍ତ ହୋଲ୍ଡ କରି ରହିଥିଲେ, ଜାଗା ଛାଡିକି ଯାଇନଥିଲେ। ସେଥିପାଇଁ ମଉସା ବେଶୀ ଧନ୍ୟବାଦ ଦେବି। ବହୁତ ବହୁତ ଧନ୍ୟବାଦ ମଉସା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ର ଏ ର ଏ ରହ ରହ ର ଏ ର ଏ ରହ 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 ରହ।
ଗାଡି ଭିତରେ ଆଜ୍ଞା ଆମର କ୍ୟାମେରା, ସିଏ ଆମର ଜଣେ କଳାକାର। ଆମେ ଗୋଟେ ହିପ୍ନୋଟିଜିମ ଉପରେ କରୁଥିଲୁ। ସାର୍ କିଛି ଦୂରରେ ଠିଆ ହେଇଥିଲେ ରାସ୍ତାରେ। ଆପଣ କଣ ଦେଖିଲେ ଟିକେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବି, କୁହନ୍ତୁ।
ଯେ ଏ ଲୋକ ପିଲାଟାକୁ ଦିଟା ପିଲାଙ୍କୁ ଏବେ ଲୋକଟା ଧମକଉଛି। ଆଉ
ସାର୍ ଅନୁଭବ କଲେ ଯେ ଇଏ ଭାଇ ଜଣକ ଆମର ପିଲାଟିକୁ ଧମକଉଛନ୍ତି।
ପିଲା ଗୋଟେ ପିଲା ଦୌଡ଼ି ପଳେଇଲା। ମୁଁ କହିଲି କଣ ତାର ମାନେ କଣ ସ୍ପିଡ ଛଡା ହେଲା ବୋଧେ। ସେ ଛାନିଆରେ ପଳେଇଲା।
ସ୍ପିରିଟ ଛଡା ହେଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କିଛି ବାଟରୁ ଭାଇଙ୍କୁ ଆମ ରାହୁଲ ବାବୁ ଧରିକି ଆଣିଲେ। ଆଚ୍ଛା ଭାଇ, ଆପଣ କଣ ଦେଖିଲେ ମତେ ଟିକେ କହିବେ ଖାଲି?
କଣ ଅନୁଭବ?
ପାଟିରୁ କଥା ବାହାରୁନି ଭାଇଙ୍କର ବର୍ତ୍ତମାନ।
ସେମିତି ମାନେ ଜାଣିପାରିଲିନି, ଛାନିଆ ହେଇଗଲି।
ଧରଧର ହେଇଛି ଭାଇଙ୍କର, ଧରଧର ହେଇଛି ବହୁତ ଜୋରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ବନ୍ଧୁ, ହିପ୍ନୋଟିଜମ ବିଦ୍ୟାର ଆଉ ଏକ ଅଭିନବ ଏକ୍ସପେରିମେଣ୍ଟ, ଯାହାର ଫଳାଫଳ ଆଜ୍ଞା ଖୁବ ଚମତ୍କାର ଥିଲା। ଆଉ ଏକଥା ବି ସତ, ସାଇକୋଲୋଜିକାଲ ଏକ୍ସପର୍ଟ ମାନେ ହିପ୍ନୋଟିଜମ ବିଦ୍ୟାରେ ବିଭିନ୍ନ ପ୍ରକାର ମେମୋରି ଆଉ ସାଇକୋଲୋଜିକାଲ ପ୍ରୋବ୍ଲେମକୁ ସଲ୍ଭ କରନ୍ତି। ଆଉ ଆଜ୍ଞା ତାର ଆଉ ଏକ ଦିଗ ମଧ୍ୟ ଅଛି, ଯୋଉଟା କି ଆପଣମାନେ ଦେଖିଲେ। କଣ କରିବା, କଣ କରିବା ଆଜ୍ଞା? ଚାଲନ୍ତୁ ଲୋକମାନଙ୍କୁ କଷ୍ଟଲି ମୋବାଇଲ ଗିଫ୍ଟ କରିବା। କଣ କହିଲେ? ମିଛ କଥା ଆଜ୍ଞା, ମିଛ କଥା କାହିଁ କହିବି କହିଲେ? ମୋବାଇଲଟା ଏମିତି କଣ ଜିନିଷଟା ଯେ ଲୋକମାନଙ୍କୁ ଆମେ ଗିଫ୍ଟ କରିପାରିବାନି? ହଁ ଆଜ୍ଞା, ଆକ୍ଚୁଆଲି ଘଟଣା କଣ କି, ଜଣେ ଇଭେଣ୍ଟ କମ୍ପାନୀ ନିଜର ପ୍ରମୋସନ ପାଇଁ ଲୋକମାନଙ୍କୁ କଷ୍ଟଲି ମୋବାଇଲ ଗିଫ୍ଟ କରିବେ। ହଁ, ସେଥିପାଇଁ ସେ ଲୋକମାନଙ୍କ ଭିତରେ ଗୋଟେ ଗେମ୍ ଶୋ କରୁଛନ୍ତି। ଯିଏ ସେଥିରେ ଭଲ ପରଫର୍ମାନ୍ସ କରିବ ତାଙ୍କୁ ମିଳିବ ଆଇଫୋନ 6। ହଁ, ଫୁଲ୍ଲି ଫ୍ରି ଅଫ କଷ୍ଟ। କଣ ଏକ୍ସାଇଟେଡ? ମୁଁ ବି ଏକ୍ସାଇଟେଡ। ତେବେ ଚାଲନ୍ତୁ ଗିଫ୍ଟ ନବା। ନାଇଁ ହେ, ଗିଫ୍ଟ ଦବା।
ଭାଇ, excuse me.
Hello sir, good afternoon. ଆପଣଙ୍କ ନାଁ ମୁଁ କ'ଣ ଜାଣିପାରିବି କି? କାଇଣ୍ଡଲି ଆପଣ ହେଲମେଟ୍ କାଢ଼ନ୍ତୁ, ମୋର ଆପଣଙ୍କ ସହିତ କଥା ହେବାର ଅଛି। ସାର୍, ଆପଣଙ୍କ ନାଁ କ'ଣ?
MD Rashid.
MD Rashid. ସେ ଆମର କ୍ୟାମେରା ସେଇଠି ଅଛି। ଆପଣଙ୍କୁ ମୁଁ କିଛିଟା କୋଶ୍ଚିନ୍ସ କରିବି ଆଣ୍ଡ ତା ବଦଳରେ ଆପଣଙ୍କୁ ଗୋଟେ ଆଇଫୋନ୍ ଗିଫ୍ଟ ମିଳିବ, ଯୋଉଟାକି ରାଶି ଇଭେଣ୍ଟ ପ୍ରାଇଭେଟ ଲିମିଟେଡ୍ ଦିଲ୍ଲୀରେ ସେ କମ୍ପାନୀ ଅଛି, ସେଟାକି ଓଡ଼ିଶାରେ ଆମେ ଲଞ୍ଚ କରିବାକୁ ଚାହୁଁଛୁ, ତ ତାର ଗୋଟେ ପ୍ରମୋସନ୍ ଆମେ କରୁଛୁ। ଓକେ, ଶୁଣନ୍ତୁ।
ହାଇ। ଆପଣ ନାଁଟା? Okay, please.
ମୁଁ କହିଦେଉଛି, ଇଏ ଯିଏ ଆସିଥିଲେ ଆକ୍ଚୁଆଲି ଆମ ଡିରେକ୍ଟର, ମାନେ ଆମେ ଗୋଟେ ଦିଲ୍ଲୀରୁ ଆସିଛୁ। ଆମ ପାଖରେ ଗୋଟେ ଆଇଫୋନ୍ ଅଛି। ଆପଣଙ୍କୁ କିଛିଟା ଗେମ୍ ଆମେ କହିବୁ, ଚାରିଟା ଲେଭେଲରେ ଆମର ଗେମ୍ ଯିବ, ଆପଣ ସେ ଗେମ୍କୁ ଖେଳିବେ। ଆପଣ ଯଦି କ୍ଲିୟର କରିନେଲେ ତାହେଲେ ଏ ଆଇଫୋନ୍ ହେଲା ଆପଣଙ୍କର। ଠିକ୍ ଅଛି? Are you interested?
वाह वाह बेटा, क्या मन में लड्डू फूटा।
ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି?
କୁହନ୍ତୁ କୁହନ୍ତୁ।
ହ୍ୟାଲୋ ଭିଉଅର୍ସ, ଆଜି ଆମ ସହିତ ଅଛନ୍ତି MD Rashid, ଯିଏ ଆସିଛନ୍ତି ନଖରାରୁ, ଆଉ ତାଙ୍କ ସହିତ ଆଜି ଆମେ ଖେଳିବା ଗେମ୍ ଶୋ, ଯୋଉଟାକି ଚାରିଟା ରାଉଣ୍ଡରେ ଅଛି। ଆଉ ଯଦି ସେ ୱିନ୍ କଲେ ତ ତାଙ୍କୁ ମିଳିବ ଏଇ ଆଇଫୋନ୍ 6। ନମସ୍କାର, ଆଜି ଆମ ସହିତ ଅଛନ୍ତି ମିଷ୍ଟର ଦୀପକ, ଯିଏକି ଆମର ଗେମ୍ ଖେଳିବାକୁ ଯାଉଛନ୍ତି। ତ ଫାର୍ଷ୍ଟ ଲେଭେଲରେ ସିଏ ତାଙ୍କର ନିଜର ଇଣ୍ଟ୍ରୋଡକ୍ସନ ଦେବେ ଆମକୁ। Okay, 1, 2, 3, your time start now.
ମୋ ନାଁ ଦୀପକ କୁମାର ସ୍ୱାଇଁ, ଭୁବନେଶ୍ୱର ରୁହେ। ଆମ ଘର ଜଗତସିଂହପୁର। ମୁଁ ଭୁବନେଶ୍ୱରରେ MBA କରୁଛି।
ଆପଣ ହେଲେ ସେଲ୍ସମ୍ୟାନ୍, ଠିକ ଅଛି? ମୁଁ ହେଲି କନଜ୍ୟୁମର। ଆପଣଙ୍କଠୁ ମୋର କିଣିବାର ଅଛି, ଆପଣ ମୋତେ କେମିତି ସେଲ୍ କରିବେ କୁହନ୍ତୁ।
ମୁଁ ଏ ପାନିଆଟା ବିକିବାକୁ ଚାହୁଁଛି।
ଭାଇ ବନ୍ଧୁମାନେ, ଇଏ ପାନିଆ ନିଅନ୍ତୁ, ଇଏ ପାନିଆ ସବୁଠୁ ଭଲ ଆଉ ଆ ଦେହରେ ଉକୁନି ବାହାର କରିଦେଇ ପାରିବ।
ଆକ୍ଚୁଆଲି ଏଟା ଲେଡିଜ ନା ଜେଣ୍ଟସ ପାନୀୟ, ମତେ ସେଟା ଆଗ କୁହନ୍ତୁ।
ଲେଡିଜ, ଜେଣ୍ଟସ ସବୁ ୟୁଜ୍ କରିପାରିବେ। ଏ ପାନିଆର ମୂଲ୍ୟ 150 ଟଙ୍କା।
150 ଟଙ୍କା? ହେ ଭଗବାନ, ଦରକାର ନାହିଁ, ମୋର ଦରକାର ନାହିଁ କିଣିବା।
ମ୍ୟାଡ଼ାମ, ଇଏ ଜିନିଷଟା ଆପଣ ନିଅନ୍ତୁ, ଏଇଟା ଭଲ ଆପଣଙ୍କୁ ହବ।
ଏହା ଷ୍ଟ୍ରଙ୍ଗ ଅଛି, ଏଟା ପଡ଼ିଲେ ଭାଙ୍ଗିବନି।
କେମିତି ହଉଛି ଦେଖନ୍ତୁ ଆଜ୍ଞା, ସିଂହ ପାନି ଏମିତି କରି ବେଣ୍ଡ କରିପାରିବେ?
ତାପରେ
ଆପଣ କମ୍ଫର୍ଟେବଲ ହେବ ଯେ କି ଏଇଟା ପାନିଆ ୟୁଜ୍ କଲେ। ସରି, ନାଁଟା କ'ଣ କହିଥିଲେ? ମନେ ମନେ ନାହିଁ।
ଏ ପାଣି ତାଠୁ ବେଶୀ ଷ୍ଟ୍ରଙ୍ଗ ଅଛି ପାଣି।
ସେ ଷ୍ଟ୍ରଙ୍ଗ ଯଦି ଅଛି ବୋଲି ଯଦି କହୁଛନ୍ତି, ମ୍ୟାଡ଼ାମଙ୍କର ଚୁଟି ଅଛି କୁଣ୍ଡେଇଲେ ମୁଁ ଦେଖେ ବେଣ୍ଡ ହଉଛି ନା ହଉନି।
ଟୋଟାଲି ବେଣ୍ଡ ହଉନି, ଦେଖନ୍ତୁ ସାଇଜ୍ ଦେଖନ୍ତୁ। ଚୁଟି ବି ଗୋଟେ ଜଣେଇଛନ୍ତି।
ଟିକେ ଦେଖିଲ, ହଉଛି ନା ଠିକ?
ଚୁଟି ଖସୁଛି।
ଆଜ୍ଞା।
ମୁଁ ମ୍ୟାଡ଼ାମକୁ ଯୋଉ ପାନିଆ ଦେଇଛି, ସେଠି ୱାନ୍ ପିସ୍ ଚୁଟି ବି ଆସିବନି।
ଫାଇନାଲି ଆମ ସାର୍ ବଢିଆ ଭାବରେ ପାନିଆକୁ ସେଲ୍ କରିଦେଲେ। ତ ଆମେ ଏବେ ଯିବା ଆମର ସେକେଣ୍ଡ ରାଉଣ୍ଡକୁ। ଲାଉଡଲି, ଲାଉଡଲି। ମେ ବହୁତ ବହୁତ ଭଲ କଲେ। ଏବେ ମୁଁ ଆପଣଙ୍କୁ ଥାର୍ଡ କ୍ୱେଶ୍ଚିନ୍ କୁ ଦେବି।
ଆପଣ 20ଟା ଡିପ୍ସ ମାରିପାରିବେ? Okay, ready.
Start ବି ତ?
ହଁ, ଡାନ୍ସ କରନ୍ତୁ, କରନ୍ତୁ। Wow! 19, 20. Wow! ବାह, ବହୁତ ବହୁତ ବଢିଆ ନାଚିଲେ, ବହୁତ ବଢିଆ ନାଚିଲେ। Last round and last question. ଏହା କଣ ଆଇନଗତ ସ୍ୱୀକାର ଯୋଗ୍ୟ କି ନିଜ ବିଧବା ସ୍ତ୍ରୀର ଭଉଣୀକୁ ଆପଣ ବାହା ହେଇପାରିବେ? Last question and last round. ଆପଣ ନିଜ ବିଧବାର ଭଉଣୀକୁ ବାହା ହେବା ପାଇଁ ଆଇନ ସ୍ୱୀକୃତି ଦବ କି? ନିଜ ବିଧବା ସ୍ତ୍ରୀର ଭଉଣୀକୁ ଆପଣ ବାହା ହେଇପାରିବେ କି? ସେଟା ଆଇନଗତ ସ୍ୱୀକାର ଯୋଗ୍ୟ? Yes or no?
Yes.
Thank you so much. ଆପଣ ଏତେ ଇଣ୍ଟେଲିଜେଣ୍ଟ ମୁଁ ଜାଣିନଥିଲି। ୱାଓ।
ନିଜର ଭଉଣୀ, ବିଧବା ଭଉଣୀକୁ।
ଆପଣ ନିଜର ବିଧବାର ଭଉଣୀକୁ ବାହା ହେବା କେତେ ଦୂର ଯୁକ୍ତିଯୁକ୍ତ? ଆନ୍ସର ଦିଅନ୍ତୁ ଜଲ୍ଦି, ଆଉ 20 ସେକେଣ୍ଡ।
20 ସେକେଣ୍ଡ ଅଛି।
ଯଦି ବି ବିଧବା ଭଉଣୀ ଯଦି ହେଇଛି ତ କାହିଁକି ଆଉ ସେକେଣ୍ଡ ଟାଇମ୍ ବି ତ ବାହା ମ୍ୟାରେଜ କରିପାରିବେ।
ଆପଣ ନିଜର ବିଧବାର ଭଉଣୀକୁ ବାହା ହେବା କେତେ ଦୂର ଯୁକ୍ତିଯୁକ୍ତ? 10 ସେକେଣ୍ଡ। ବାହା ହେଇପାରିବେ କି? ମାଉଥ ରେଷ୍ଟ 10 ସେକେଣ୍ଡ।
ବାହା ହେଇପାରିବେ କି?
ଆପଣ ଟାଇମିଂ ସରି ଯାଉଛି।
ବାହା ହେବାଟା ଲିଗାଲ କି? Yes or no?
ହଁ।
ଆପଣ କଣ କହୁଛନ୍ତି?
ହଁ, ବାହା ହବାଟା, ହଁ, ୟେସ୍।
ୟେସ୍।
ହଁ।
ନାଇଁ, ଆପଣ ନିଜର ବିଧବାର ଭଉଣୀକୁ ବାହା ହେବାଟା କେତେ ଦୂର ଯୁକ୍ତିଯୁକ୍ତ? ବାହା ହେଇପାରିବେ?
ଆପଣଙ୍କ ଟାଇମ୍ ସରି ଯାଉଛି।
ନା, ବାହା ହବନି।
କେମିତି?
କେମିତି?
କୁହନ୍ତୁ, ବୁଝାନ୍ତୁ ଜଲ୍ଦି।
କେମିତି କୁହନ୍ତୁ।
ବାହା ତ ହେଇପାରିବ।
ବାହା ତ ହେଇପାରିବ। ତା ମାନେ ଆପଣଙ୍କର ଆତ୍ମା ଆସି ଆପଣଙ୍କର ବିଧବାକୁ ବାହା ହବ?
ହବ।
ତା ମାନେ ଆପଣ ଯେତେବେଳେ ମରିଗଲେ, ଆପଣଙ୍କର ସ୍ତ୍ରୀ ବିଧବା ହେଲା, ଆପଣ ତା ଭଉଣୀଟାକୁ କେମିତି ବାହା ହେବେ?
ଆନ୍ସର ଦିଅନ୍ତୁ।
କୁହନ୍ତୁ।
ଏବେ ବୁଝିପାରିଲେ?
ବୁଝିପାରିଲେ ତ?
ଆପଣ ତ ମରିଗଲେ।
ମୁଁ ତ ମରିଗଲି।
ଆପଣ ସ୍ତ୍ରୀ ବିଧବା, ଆପଣଙ୍କ ଭଉଣୀ ବାହା ହେବେ କେମିତି?
ଆପଣଙ୍କ ସ୍ତ୍ରୀ ବିଧବା। ଆମେ ଯୋଉ ରାଉଣ୍ଡ ଆପଣଙ୍କୁ ଯାହା ଯାହା ବି ଟାସ୍କ ଦେଇଥିଲୁ, ସେଟା ଆପଣ କେତେ ପରସେଣ୍ଟ ମାନେ ଇମ୍ପ୍ରୁଭ କରୁଛନ୍ତି, ସେଟା ଆମେ ମାର୍କ ଆଣିକି ଆମେ ଆପଣଙ୍କୁ ଜଣେଇଦେବୁ। ଆସନ୍ତୁ ମ୍ୟାଡ଼ାମ।
ହଁ, ଚାଲ। ଓକେ ମିଷ୍ଟର ଦୀପକ, ତ ଆପଣଙ୍କର ଯେତିକି ଯେତିକି ଆମେ ରାଉଣ୍ଡ ଦେଇଥିଲୁ, ସବୁଥିରେ ଆପଣ ଫାଇନାଲି ୱିନ୍ କରିଗଲେ। ତ ଆମ ପାଖରେ ଆଇଫୋନ୍ ଅଛି, ଯୋଉଟାକି ହେଲା 30,700 ଟଙ୍କା, ଯାହାର ପ୍ରାଇସ୍ ଆଇଫୋନ୍ 6। ଆଉ ଏଇଟା ଆମେ ଦେବୁ ମିଷ୍ଟର ଦୀପକଙ୍କୁ। ଫାଇନାଲି ଭାଇନାଙ୍କ ହାତରେ ଅଛି ଆଇଫୋନ୍ 6। ସେ କ'ଣ ଫିଲ୍ କରୁଛନ୍ତି, ସେ ଆପଣମାନଙ୍କୁ କହିବେ।
ମୁଁ ବହୁତ ଭଲ ଫିଲ୍ କରୁଛି ଆଉ ମୋତେ ବି ବହୁତ ଖୁସି ଲାଗୁଛି।
ଆପଣ କେବେ ଆଜି ଏକ୍ସପେକ୍ଟ ବି କରିଥିଲେ କି ମତେ ଆଜି ଗୋଟେ ଆଇଫୋନ୍ ମିଳିବ?
କେବେ ଭାବିନଥିଲି। ଆମେ ପଢୁଛୁ, ପଇସା ପାଇଁ ପାଠ ପଢୁଛୁ। ଆମର 8,000 9 ଟଙ୍କା ସାମସଙ୍ଗ ଫୋନ୍, ଆଇଫୋନ୍ କେମିତି?
Thank you. ଠିକ ଅଛି।
Let's break the ice. Let's unwrap the iPhone. ଆପଣ ଦେଖିବେ କ୍ୟାମେରାକୁ, ୟା।
ଆଇଫୋନଟା ମୁଁ ଜିତି।
ଓକେ, ସୋ କ୍ୟାମେରାକୁ ଦେଖାନ୍ତୁ ଆପଣ ଆଇଫୋନ୍।
ଆପଣ ଯୋଉ ଆଇଫୋନ୍ ଅଛି, କ୍ୟାମେରାକୁ ଦେଖାନ୍ତୁ। କି କୁହନ୍ତୁ, ମୋବାଇଲଟା ଖାଲି ଧରନ୍ତୁ, କୁହନ୍ତୁ।
ଆପଲ୍ ଆଇଫୋନ୍ ଜିତି ଆଜି ବହୁତ ବଡ଼ ଆଇଫୋନ୍ ଦାମ 30,700 ଟଙ୍କା। Thank you.
ଏବେ ଦେଖନ୍ତୁ ଆଖି ଖୋଲିକି।
ଇଏ ଭାଇ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଆଇଫୋନ ଦେଖିଲେ।
ମୁଁ ଜିତିଛି ଆଇଫୋନ 6।
ଆଇଫୋନ ତ, ଏଟା ଆଇଫୋନ ତ, ଏଟା ଆଇଫୋନ ତ, ଏଟା ଆଇଫୋନ ତ।
ଏଇଟା କଣ?
ଏଟା ଆଇଫୋନ।
ଏଇଟା କଣ?
ଆଇଫୋନ।
କଣ ତାହେଲେ? ଆଇଫୋନ ନୁହଁ?
ବର୍ଷ ତଳେ ମୋ ଡରେ ପଡୁଥିଲା ଭଙ୍ଗା ରିଲାଏନ୍ସ ମୋବାଇଲଟା ମୁଁ ଆଣିଛି ଆଜ୍ଞା ଭାଇକି ଦବାକୁ ଗିଫ୍ଟ। ଭାଇଙ୍କର ଅନ୍ ବି ହଉନି, ଭାଇ ଦାନ୍ତ ଦେଖେଇ କହୁଛନ୍ତି ମୁଁ ଆଇଫୋନ ଜିତିଗଲେ। ତମ ସହିତ ଚାଲିଥିଲା ଗୋଟେ ଛୋଟିଆ ମଜାକ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ କଣ ଭାବୁଥିଲେ ଯେତେବେଳେ ଆମେ ଆପଣଙ୍କୁ ଏଇଟା ଦେଲୁ ଖୋଲିବା ପାଇଁ? ଆପଣ କଣ ଭାବୁଥିଲେ ସେତେବେଳେ?
କିଛି ନଥିବ ବୋଲି କାହିଁକି ମୁଁ ଭାବିଥିଲି।
ନଥିବ ବୋଲି।
ଆଚ୍ଛା, ଆପଣ ଏଇ କଥା ଭାବିଥିଲେ?
ଭାଇ ବର୍ତ୍ତମାନ ବିଶ୍ୱାସ କରିପାରୁନାହାନ୍ତି।
ହଁ, ଏଇଟା ରଖିଦିଅ।
ବସିଛନ୍ତି ଜାଲ ଭିତରେ। ଭାଇ ହଉଛନ୍ତି ସୁପର ଗ୍ୟାରେଣ୍ଟି। ଆକ୍ଚୁଆଲି ଆପଣଙ୍କ ସହିତ ଚାଲିଥିଲା ଗୋଟେ ଛୋଟିଆ ମଜା। କାର୍ଯ୍ୟକ୍ରମରେ ଆଜି ଆପଣ ଅତିଥି। ଛୋଟିଆ ଗେମ୍ସର ମାଧ୍ୟମରେ ଆମେ ଟିକେ କ୍ରିଏଟ୍ କରୁଥିଲୁ କମେଡି, ଟିକେ କ୍ରିଏଟ୍ କରୁଥିଲୁ ହାସ୍ୟରସ। ସୋ ରସିଦ ଭାଇ, ଆପଣ ବର୍ତ୍ତମାନ ଆକ୍ଚୁଆଲି କେମିତି ଫିଲ୍ କରୁଛନ୍ତି ସିରିୟସଲି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ବନ୍ଧୁ, ଆଇଫୋନ ଗିଫ୍ଟ ପାଇବା ଚକ୍କରରେ ଲୋକମାନେ ଏକ୍ସାଇଟେଡ ହେଇ ରାସ୍ତା ଉପରେ କେତେ କଣ କରିଗଲେ। ହଁ ଆଜ୍ଞା, ଏଇ ମୋବାଇଲ ଫୋନ କଥାରୁ ମୋର ଗୋଟେ କଥା ମନେ ପଡିଗଲା। ଆମର ଅଙ୍କିତ ବାବୁ ତାଙ୍କ ସ୍ତ୍ରୀଙ୍କର ଏ ମୋବାଇଲ ବ୍ୟବହାରକୁ ଦେଖି ଭାରି ବିରକ୍ତ ହୁଅନ୍ତି। ସେଇଠୁ କଣ ହେଇଛି, ଥରେ ତାଙ୍କୁ ଯୋଗ ବାବା ପାଖକୁ ନେଇଗଲେ। ବାବା ଜଣଙ୍କ ତାଙ୍କ ସ୍ତ୍ରୀକୁ କହୁଛନ୍ତି, ମାତେ ତମେ ଖାଲି 7 ଦିନ ଯୋଗ ଅଭ୍ୟାସ କର, ଦେଖିବ ତମେ ଫେସବୁକ୍ ଚଲେଇବା ଭୁଲିଯିବ। ଅଙ୍କିତ ବାବୁଙ୍କ ସ୍ତ୍ରୀ ସାଙ୍ଗେ ସାଙ୍ଗେ କହୁଛନ୍ତି, ହେ ବାବାଜୀ, ତମେ ଖାଲି 2 ଦିନ ଫେସବୁକ୍ ୟୁଜ କର, ଦେଖିବ ତମେ ପୁରା ଯୋଗ ଭୁଲିଯିବ। ବନ୍ଧୁ, ଭଲ ଡ୍ରେସଟି ମଣିଷ ଶରୀରକୁ ଖୁବ ସୁନ୍ଦର କରିଥାଏ। ଭଲ ଡ୍ରେସ୍ ପିନ୍ଧିବା ଦ୍ୱାରା ମଣିଷର ପର୍ସନାଲିଟିଟା ବି ଟିକେ ଝଲକି ଉଠେ। ବେଳେ ବେଳେ ଆଜ୍ଞା ଏମିତି ବି ହୁଏ, ଅନ୍ୟମାନେ ଯୋଉ ଡ୍ରେସ୍ ପିନ୍ଧିଥାନ୍ତି ସେ ପ୍ୟାଣ୍ଟ ସାର୍ଟଟି ଆମମାନଙ୍କୁ ପସନ୍ଦ ଆସେ। ପସନ୍ଦ ପର୍ଯ୍ୟନ୍ତ ଠିକ ଅଛି, କିନ୍ତୁ ଯଦି ପସନ୍ଦଟା ଜିଦ୍ରେ ପାଲଟିଯାଏ ତାହେଲେ କଣ ହବ? ଠିକ ସେମିତି ଆମ ଆକ୍ଟର ସୌରଭ ଧରିଛନ୍ତି ଜିଦ୍। ଜିଦ୍ଟା କେମିତି ଆଉ କାହିଁକି ଦେଖିଲେ ଜାଣିବେ।
ଇଏ ମହାଶୟ ଏକ ଭାବନାରେ ଅଛନ୍ତି, କାରଣଟା ଆଗକୁ ଜଣା ପଡିବ।
ଆଚ୍ଛା ଭାଇ, ଟିକେ ଶୁଣ, ଆସୁନା ଟିକେ। ଏ ଗଞ୍ଜିଟା କୋଉଠି ଆଣିଥିଲେ କହିବେ? ନାଇଁ, ଆପଣ ଗଞ୍ଜିଟା କୋଉଠି ଆଣିଥିଲେ ଟିକେ କହିବେ?
ଗଞ୍ଜି, ଏ ଗଞ୍ଜି ହେଇଗଲାଣି 2 ବର୍ଷ ଖଣ୍ଡେ ହେଇଗଲାଣି।
2 ବର୍ଷ ହେଇଗଲାଣି? ବହୁତ ଭଲ ଲାଗୁଛି, ଦିଅନ୍ତୁ ମତେ ଏଇଟା। ଗଞ୍ଜିଟା ମତେ ଦଉନାହାନ୍ତି।
କେମିତି ଦେବି?
କେମିତି ମାନେ ଏଇଠି ଦେବେ।
କାହିଁକି ଦେବି?
ମୁଁ ପଇସା ଦେବି ନା, ମୁଁ ମାଗେଣା ନଉନି।
ସେମିତି କେମିତି ମୁଁ ଦେବାକୁ ଚାହୁଁନି, କେମିତି ନେବ?
ନା, ମୁଁ ଯାହାକୁ ମାଗିଛି ମାନେ ମୁଁ ତାଠୁ ଆଣିବି ଯେମିତି ହେଲେ। ମୁଁ ପଇସା ଦେବିନି। ଆପଣ କେତେ ଟଙ୍କା ନେବେ କୁହନ୍ତୁ କହିଲେ? ଆପଣ କୁହନ୍ତୁ କେତେ ଟଙ୍କା ନେବେ ଖାଲି। ନାଇଁ, ସେମିତି କହିଲ ମତେ ଭଲ ଲାଗୁଛି ମାନେ ମୁଁ ନେବି। ବିଶ୍ୱାସ କରନ୍ତୁ, ଆପଣଙ୍କୁ ମାନୁନି, ମାନେ ଗଞ୍ଜିଟା ମାନୁନି, ଭୁଲ ଜାଗାରେ ଗଞ୍ଜିଟା ପହଞ୍ଚି ଯାଇଛି ତ। ଦେଖନ୍ତୁ, ମତେ ଭଲ ମାନୁ। ଆପଣ ଆସନ୍ତୁ, ମତେ ଏଇଟା, ଆପଣ ଆଡ଼ିକି ଆସନ୍ତୁ। ଦୁନିଆ ଗଞ୍ଜି ମିଳୁନି ପରା, ମୁଁ ଖୋଜିକି ବୁଲି ସାରିଲିଣି, ଗଞ୍ଜି ମିଳୁନି। ଆପଣ କେତେ ଟଙ୍କା ନେବେ କହୁନାହାନ୍ତି?
ଆମେ ରୁମକୁ ଯିବା, ସେଇଠୁ ମୁଁ
ରୁମ୍ ଆପଣ ଏଇଠିକି ଆସୁନାହାନ୍ତି, ଏଇ ପଛପଟକୁ ପଳେଇ, ଏଇଠି ଗଞ୍ଜିଟା ଖୋଲିକି ଦେଇଦେବେ। ମୋ ସାର୍ଟଟା ନେଇଯିବେ। କେତେ ଟଙ୍କା ନେବେ କଣ ଦେବେ, ଆମର ଗୋଟେ ସେଟଲମେଣ୍ଟ କରିଦେବ। ଆପଣ ଗଞ୍ଜିଟା ମୁଁ ନେଇକି ଚାଲିବି। ଆପଣଙ୍କୁ ଏଇଟା ଭଲ ମାନୁନି, ସେଇ ଯୋଗୁଁ ମୁଁ ମାଗୁଛି। ମତେ ଏଇଟା ଭଲ ମାନିବ, ତେଣୁ ମୁଁ ଏଇଟା ନେବି।
ବହୁତ ଭଲ ଲାଗୁଛି।
ନା, ମୁଁ ଏଇଟା, ଆପଣ ଟିକେ ବୁଝାନ୍ତୁ ତାକୁ, ମୁଁ ଏଇଟା ନେବା ପାଇଁ ପୁରା ଇଏ ଅଛି। ମୁଁ ଏଇଟା ନେବି ଗଞ୍ଜିଟା, ମୁଁ ନହେଲେ ଛାଡ଼ିବିନି, ମୁଁ ଛାଡ଼ିବିନି ଗଞ୍ଜିଟା।
कैसा अजीब इंसान है, बाप रे बाप।
क्यों लग रहा है उसे?
नहीं नहीं लग रहा, बस मेरे को ये टी शर्ट चाहिए। मेरे को अच्छा लग रहा है ना, मेरे को ये टी शर्ट चाहिए।
हाँ, तो ऐसा मतलब ये तो खरीद लो ना।
ନା, ମିଳିବନି ନା ଏମିତି ଗଞ୍ଜି ମତେ ଆଉ।
ମତେ ମିଳବାନି ଦେଖି।
ହଁ, ମୁଁ ମୁଁ ପଇସା ଦଉଛି ନା।
ମତେ ମିଳବାନି। ମୁଁ ବହୁତ ଭଲ ହିସାବରେ ବୁଝାଉଛି, ନାଇଁ ବୁଝିବା।
ଇଏ ଭାଇମାନେ କହିଲେନି ସାର୍ଟ କିଣିଦେବେ।
ଆପଣ ଏଇଠୁ ଖୋଲିକି ମଧ୍ୟ ମତେ ଭଲ ଲାଗୁଛି ମାନେ ମୁଁ ନେବି। ଆପଣ ପଇସା ନେବେ, ଆଉ ନେବେ କେତେ ପଇସା ନେବେ? ତଳକୁ ଆସନ୍ତୁ, ତଳକୁ ଟିକେ ଆସୁନାହାନ୍ତି। ଆସନ୍ତୁ, ଆସନ୍ତୁ, ମତେ ଭଲ ଲାଗୁଛି ପରା। ଆପଣ ନା, ମତେ ଗଞ୍ଜିଟା ଦିଅନ୍ତୁ ଆପଣ।
ମୁଣ୍ଡ ଟେନସନ କରୁଛ।
ମୁଣ୍ଡ ମୁଁ କେତେବେଳେ ଟେନସନ କଲି? ମୋର ଗଞ୍ଜିଟା ଦରକାର ପରା।
ଚିହ୍ନି ନା, ବୁଝୁଛ?
ନା, ମୁଁ ଚିହ୍ନିନି, ମତେ ଚିହ୍ନିନି। ଏଇଠି କେତେ ଲୋକଙ୍କ, ଆମ ଘର ବି ଏଇ ଭୁବନେଶ୍ୱର ନା।
ଭୁବନେଶ୍ୱର ହେଲେ କଣ ହେଲା?
ଆମ ଘର ଭୁବନେଶ୍ୱର। ହଁ, ଆମର ଶୈଳଶ୍ରୀ ବିହାର, ଆମେ ଜାଣିଛୁ।
ଶୈଳଶ୍ରୀ ବିହାର, ସେଇ ମୋ ମୁଣ୍ଡ ଟିଣ କର।
ଆମର ଶୈଳଶ୍ରୀ ବିହାର। ଆମେ ଶୁଣନ୍ତୁ, ଆମେ ଟିଣ କରୁନୁ, ଆମେ ଟିଣ ରୁମରୁ କଣ, ରୁମକୁ ଯା, ଏଇଠି ଦେଇ ଦଉନାହାନ୍ତି।
ରୁମକୁ ଚାଲ। ଶୁଣ, ଯାହାର ଏତେ ଇଣ୍ଟରେଷ୍ଟ ଅଛି, ତାର ନବାରେ ଯିବ ସେଇଠି ସାଙ୍ଗେ ସାଙ୍ଗେ। ମୋ ବାଇକରେ ବସି ଚାଲୁନୁ, ମୋ ବାଇକରେ ବସି ଚାଲ, ମୁଁ ସେଇଠି ମୋ ଗଞ୍ଜି ଖୋଲି ସେଇଠି ଦେଇଦେବି।
ମୁଁ ପଇସା ଦେବି, ଆପଣ ତଳକୁ ଆସନ୍ତୁ। ମୁଁ ପଇସା ଦେବାକୁ ବି ରାଜି ଅଛି। ଆମେ ରାଗନ୍ତୁନି, ମୁଁ ରାଗ
ଆରେ, ଟି ସାର୍ଟ ଭଲ ଅଛି, ନେବି କହୁଛି, କାହିଁକି ମତେ ଏଇଟା?
ମ୍ୟାକ୍ସ ଚାହାନ୍ତୁ, ଆଣିବେ ଏମିତି ମିଳିବ, କୁହନ୍ତି ନାଇଁ, ଏଇଟା ନେବି।
ପାଗଳ ଅଛି କି?
ମତେ ଭଲ ଲାଗୁଛି ମାନେ ମୁଁ ନେବି। ଆପଣ କେତେ ଟଙ୍କା ନବ କହୁନାହାନ୍ତି?
କଣ ଲେଖା ହେଇଛି? Passenger cruise dream destination.
T shirt ତ ଭଲ ଅଛି, ଟି ସାର୍ଟ ତ ଭଲ ଅଛି।
ଏଟା ମତେ ଭଲ ଲାଗୁଛି ମାନେ ମୁଁ ନେବି ନା।
ଦେଇ ଦିଅନ୍ତୁ ନା। ଆରେ, ମୁଁ କାହିଁକି ଦେବି?
ଆପଣ ତଳକୁ ଆସୁନାହାନ୍ତି, ତଳକୁ ଆସ, ତଳକୁ ଆସ। ରାଗୁଛ କଣ ଏମିତି? ମୁଁ କଣ କଲି କି? ମୁଁ ତ ପଇସା ଦବାକୁ ବି ରାଜି ଅଛି।
କହୁଛି ତ, କାହିଁକି ଦେବି ମୁଁ?
ଆପଣ ପଇସାଟା ଧରନ୍ତୁ। ଆପଣ ନା ଦେଖନ୍ତୁ, ଆପଣ ପଇସାଟା ଧରନ୍ତୁ, ମୋର ଗଞ୍ଜିଟା ଦରକାର। ଆପଣ ଗୋଟେ ସାନ ଭାଇ ହିସାବରେ ମାଗୁଛି, ଆପଣ ଗଞ୍ଜିଟା ମତେ ଦେଇ ଦଉନାହାନ୍ତି। ଗଞ୍ଜିଟା ପାଇଁ ଆପଣ ଏମିତି ଦଉଛନ୍ତି।
ମୋର ପଇସା ଦରକାର ନାହିଁ।
ଦରକାର ନାହିଁ ପଇସା? ହଉ, ତାହେଲେ ଖାଲିରେ ଦେଇ ଦଉନାହାନ୍ତି। ମୋ ସାର୍ଟଟା ନିଅନ୍ତୁ। ମୁଁ ସାର୍ଟଟା ଏଇଠି ଦେଖନ୍ତୁ, ମୋ ସାର୍ଟଟା ଏଇଠି ଖୋଲୁଛି।
ମୋ ଗଞ୍ଜିଟା କଣ ଆଗର ପସନ୍ଦ କରୁଛି? ମୁଁ ଏ ଗଞ୍ଜି ନେଲେ କାହିଁକି?
ମତେ ଭଲ ଲାଗୁଛି ଗଞ୍ଜିଟା। ଦେଖିଲେ ଭାଇ, ଭଲ ହେଇନି ଗଞ୍ଜିଟା। ଆପଣ ଆକୁ ମାନୁନି।
ଭି ନେକ୍ଟା ଆପଣ ଭଲ ଲାଗୁଛି।
ଆକୁ ମାନୁନି ମୁଁ।
କହୁଛି ମତେ ମାନୁନି, ମତେ ଗଞ୍ଜିଟା ଦିଅ, ମୁଁ ଗଞ୍ଜିଟା ତମ ଗଞ୍ଜି ମୁଁ।
ଗଞ୍ଜିଟା ଆକ୍ଚୁଆଲି ଭୁଲ ଜାଗାରେ ପହଞ୍ଚି ଯାଇଛି। ଆପଣ ଆସୁନାହାନ୍ତି। ଆପଣଙ୍କୁ ମାନୁନି ଗଞ୍ଜିଟା, ଭଲ ଲାଗୁନି। ଆପଣଙ୍କୁ ଦେଖିଲେ ଏଇଟା ଭଲ ଲାଗୁନି ଜମା ଗଞ୍ଜିଟା। ତେଣୁ ମତେ ଏଇଟା ଭଲ ଲାଗିବ।
ଭଲ ଲାଗୁ କି ନ ଲାଗୁ?
ମତେ ଭଲ ଲାଗିବ, ତେଣୁ ମୁଁ ଏଇଟା ଗଞ୍ଜିଟା ନେବି। ମତେ ଏଇ ଗଞ୍ଜିଟା ଭଲ ଲାଗୁଛି। ଫୋନ
ଠିକ ଅଛି, ଛାଡ଼ନ୍ତୁ। Choice is yours, camera is ours. ଗାଡ଼ି ଭିତରେ କ୍ୟାମେରା ଲାଗିଛି। Hidden camera show right now. Sorry to disturb you. ଇଏ ଆମର ଆର୍ଟିଷ୍ଟ ସୌରଭ। ମ୍ୟାଡ଼ାମ, ପ୍ଲିଜ ଆସନ୍ତୁ। ଭାଇ, କ'ଣ ଅସୁବିଧା ହେଇଥିଲା ଯଦି ଜଣେ ଅଫର କରୁଛି ତମ ଜିନିଷଟା ଭଲ? Why so possessive about this?
ଏଇଟା କି ଦେଖ, ମତେ ବି ଏଇଟା ମିଳିଛି, କାହିଁକି ମୁଁ ଘିନିଛି, ମତେ ବହୁତ ଭଲ ଲାଗୁଥିଲା, ମୋର ହାର୍ଟରୁ ମ୍ୟାଚ୍ କରିଛି।
ଆଚ୍ଛା, ଭାଇମାନଙ୍କର ଫିଡବ୍ୟାକ୍ ଟିକେ ନେବି। ଭାଇ କହୁଥିଲେ ପାଖ ଦୋକାନକୁ ପଳେଇ ଆସ, ମୁଁ କିଣିଦେବି।
ମୁଁ କହିଲି ମ୍ୟାକ୍ସରେ ମିଳିବ ତ।
କ'ଣ ପାଇଁ ଭାଇ, ସାଙ୍ଗ କି ତମେ?
ନାଇଁ, ସାଙ୍ଗ ନାହିଁ। ମୁଁ କହିଲି ଏମିତି କ'ଣ ଟି ସାର୍ଟ ବି ଆମର ଏଇଟା ଏଇଠି ଆମ ଘର ପଟିଆଟା। ଏମିତି କାହିଁ ଟି ସାର୍ଟ ବି ଏମିତି ହଉଛନ୍ତି, ମ୍ୟାକ୍ସ ତ ମିଳିବ, ଇଏ ବି ୟାଠୁ ଭଲ ଭଲ ମିଳିବ, ଆଉ ଏମିତି କାହିଁ କରୁଛନ୍ତି?
ଏମିତି ମାନେ ବହୁତ ସିଚୁଏସନ ଆସେ ଯେତେବେଳେ ନିଜର ଚାହିଦା ଜିନିଷ ଅନ୍ୟମାନଙ୍କୁ ଦେବାକୁ ପଡ଼େ, ମାନେ ଅନ୍ୟମାନଙ୍କ ଠାରୁ, ମାନେ ଅନ୍ୟମାନଙ୍କର ଯୋଉ ଖୁସିଟା ଥାଏ ନିଜ ଖୁସିଠୁ ବଳେଇ ଯାଏ ସେତେବେଳେ। ଏନିୱେଜ, ତମେ ଦେଲନି, ସେଥିପାଇଁ ଆମ ମନ ଦୁଃଖ ନାହିଁ, ବଟ୍ ଶୋରେ ଆଜି ତମେ ଗେଷ୍ଟ, ଅତିଥି ଆଜିର କାର୍ଯ୍ୟକ୍ରମର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ପଇସା ଦେ, ଶୁଣନ୍ତୁ, ମୁଁ ପଇସା ଧରନ୍ତୁ, ମୁଁ ପଇସା ଦେବି, ଗଞ୍ଜି ନେବି। ଆପଣ ଖାଲି କେତେ ଟଙ୍କା ନେବେ?
ଯାହାର ଗଞ୍ଜି ନେବାର ଇଣ୍ଟରେଷ୍ଟ, ମୁଁ କହିଲି ମୋ ସାଙ୍ଗରେ ବସ, ମୋ ରୁମ୍ ପଳେଇବି, ତମକୁ ମୁଁ ଗଞ୍ଜିଟା ମୁଁ ଖୋଲି ତମକୁ ଦେଇଦେବି।
ଆପଣ କ'ଣ କହିଲେ? ଆପଣ ତ ରୁମ୍କୁ ଯିବେ, ଆମ କ୍ୟାମେରାଟା ରୁମ୍ ଯାଇପାରିବନି ନା।
କ'ଣଟା?
ଆପଣ ରୁମ୍ ଖୋଲା, ଆମ କ୍ୟାମେରାଟା ରୁମ୍ କେମିତି ଯିବ? ଆମ କ୍ୟାମେରା ରାସ୍ତା ଉପରେ ଦେଖାଯିବ ନା। ଆପଣ ରୁମ୍ ଖୋଲା, ଆମ କ୍ୟାମେରା ଯାଇପାରିବ? ଆପଣ କ୍ୟାମେରା ଅଛନ୍ତି, ସେଠି କ୍ୟାମେରା ଲାଗିଛି।
କୋଉଠି?
ଗାଡ଼ି ଭିତରେ କ୍ୟାମେରା ଲାଗିଛି। ଓଟିଭିର କାର୍ଯ୍ୟକ୍ରମ ଚାଲିଛି। ଜିତେନ୍ଦ୍ର ଭାଇ, ଭାରି ଖୁସି ଲାଗିଲା ଆପଣ ରାଜି ହେଲେ ଗଞ୍ଜିଟା ଦେବା ପାଇଁ। ଯାହା ହଉ, ଆପଣ ସତରେ ଦେଇଥାନ୍ତେ?
ହଁ, ସତରେ ମୁଁ କିନ୍ତୁ ରୁମ୍କୁ ଯାଇଥିଲି।
ଯାହା ହଉ।
ମାନେ ମନା ମୁଁ କରିବି।
ଯାହା ହୃଦୟ ବଡ଼ ଭାଇଙ୍କର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବାପରେ ବାପ, କି ଜିଦି! ଅବଶ୍ୟ ମଣିଷ ନିଜର ଇଚ୍ଛା ପୂରଣ କରିବା ପାଇଁ, ପେସନ ପାଇଁ, ଚାହତ ପାଇଁ ଜିଦ୍ କରିବାଟା ଠିକ, କିନ୍ତୁ ଆଜ୍ଞା ଜଣେ ମେଟେରିଆଲିଷ୍ଟିକ ଜିନିଷ ପାଇଁ ଏମିତି ଜିଦି କରିବାଟା ଆଦୌ ଠିକ ନୁହେଁ ଆଜ୍ଞା। ହଁ, ଯଦି ଆପଣ ଜୀବନରେ ଗୋଟେ ଭଲ ମଣିଷ ହବାକୁ ଚାହୁଁଛନ୍ତି, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି, ସେଥିପାଇଁ ଆଜ୍ଞା ଜିଦି କରିବାଟା ନିହାତି ଭଲ। ଏଇଟା ତ ଥିଲା ଆଜ୍ଞା ଆମର ଗୋଟେ ଛୋଟିଆ ମଜାକ। କିସ ହେଲା ବନ୍ଧୁ? ଆପଣମାନଙ୍କ ତ ଧୈର୍ଯ୍ୟ ବହୁତ ଅଛି, ମୋର ବି ଧୈର୍ଯ୍ୟ ବହୁତ ଅଛି, କିନ୍ତୁ କଣ କରିବା ଆଜ୍ଞା, ସମୟ ହାତରେ ପା ଆମେ ସମସ୍ତେ ବନ୍ଧା। ଆଜି ତ ସମୟ ହେଇଗଲାଣି ଆପଣମାନଙ୍କଠୁ ବିଦାୟ ନେବା ପାଇଁ, କିନ୍ତୁ କଥା ଦଉଛି ଆସନ୍ତା ମଙ୍ଗଳବାର ରାତି ଠିକ 10ଟାରେ ଆପଣମାନଙ୍କ ସହିତ ଦେଖା ହବ କିଛି ନୂଆ ଚଟପଟା ସିକ୍ୱେନ୍ସକୁ ନେଇ। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆରେ ହେ ମଣ୍ଟୁ, ବଢିଆ ଚଷମା ଖଣ୍ଡେ ତ ପିନ୍ଧୁଛୁ ରେ। ହେଇ ପେଣ୍ଟ ବଢିଆ। ଆଚ୍ଛା ସତ କଥା କହିଲୁ, ଏଟା ଫୁଟବଲ ମାଲ କି?
ମିଛ କଥା କାଇଁ କହୁଛ?
ମୁଁ ଶୋରୁମ ଆଣିଛୁ?
ଶୋରୁମ ରୁ ଆଣିଛି ଏଇଟା। ମାଲ ଏଇଟା।
ତାହେଲେ ଟିକେ ଦେ, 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 ଆବେ ଦେ, ଆରେ ଦେ, ଆରେ ଦେ ରେ ମଣ୍ଟୁ, ଦେ, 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 ଦେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?